ହ୍ୟାଲୋ ଏଭ୍ରିୱାନ୍, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏଇ ବ୍ଲଗ୍ଟି ଏଥିପାଇଁ ମୁଁ ବନଉଛି, କାହିଁକିନା ଯେଉଁମାନେ କି ମୋତେ ସପୋର୍ଟ କରୁଛନ୍ତି, ତ ତାଙ୍କୁ ମୁଁ ପୁରା ଦିଲ ସେ ଧନ୍ୟବାଦ ଜଣାଉଛି। ତ ଆଉ ଗୋଟେ କଥା, ମୋତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିଥିବେ ଏପଟେ ସ୍କ୍ରିନ୍ରେ ହେଲା, ଆଉ ସେମାନେ ସବସ୍କ୍ରାଇବ୍ କରିକି ରଖିପାରୁଛନ୍ତି, ଦେଖିପାରିବେ। ତ ତାଙ୍କୁ ବି ମୁଁ ବହୁତ ଦିଲ ସେ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଗରିବ ପୁଅକୁ ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି ସତରେ। ଆଉ କିଛି ପିଲା ଏମିତି ବି ଅଛନ୍ତି, ଯେଉଁମାନେ କି ମୋତେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ୟୁଟ୍ୟୁବର୍ ହେବା ପାଇଁ ଆମେ ଚାହୁଁଛୁ, ତ ଆପଣମାନେ ସେଇଟା ବି ଯଦି ଆମକୁ ଦେବେନି, ତାହେଲେ ଆମକୁ ବହୁତ କଷ୍ଟ ଲାଗୁଛି ସତରେ। ଆଉ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିବାଟା ଦୁଃଖ ଲାଗୁଛି ହେଲା। ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ତ ସେମାନେ ଜାଣିପାରୁଥିବେ କି ଫଲୋ କରିକି ଅନଫଲୋ କରିଦେବା ଆଉ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେବାଟା ମାନେ କେମିତି ଲାଗୁଛି, କେମିତି ନାହିଁ, ତ ଆପଣମାନେ ଅନୁଭବ କରିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ କି ୟୁଟ୍ୟୁବ୍ର ପଇସା କମାଇବା ପାଇଁ ଚାହୁଁଛ ନା, ତ ଆପଣମାନଙ୍କୁ ମୁଁ ଖାଲି ଗୋଟେ କଥା କହିଦେଉଛି। ତ ଆପଣମାନେ ସମସ୍ତେ ହେଲା କି ଡେଲି ଭିଡ଼ିଓ ଛାଡ଼, ଡେଲି ଭିଡ଼ିଓ ଛାଡ଼, ଯେକୌଣସି କଥାରେ ବି। ଯେମିତିକି ମୁଁ ମୋ ମନ କଥା ମୁଁ କହିଦେଉଛି, ତ ସେମାନେ ବି ଆପଣମାନଙ୍କର ମନ କଥା ଗୁଡ଼ିକୁ କହିକି ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ୟୁଟ୍ୟୁବ୍ ମନା କରୁନି କି ନାଇଁ ଏଇ ଭିଡ଼ିଓ ଛାଡ଼ନି କି ସେଇ ଭିଡ଼ିଓ ଛାଡ଼ନି। ତ ଆପଣମାନେ ବି ସେମିତି ଛାଡ଼ନ୍ତୁ। ଦେଖନ୍ତୁ ଉଦିତ ଭାଇକୁ ଦେଖ, ଉଦିତ ଭାଇ ଯେଉଁଟାକି ଆମର ଅନଟ୍ୟାଲେଣ୍ଟେଡ଼ ଗାଏ ବାଲେଶ୍ୱର ଟୋକା, ତ ତାକୁ ଦେଖ, ତ ସିଏ ତ ସୁଧାସୁଧି କରିକି ଛାଡ଼େ ଯେ, ତ ତାକୁ ସିଏ କେମିତି ଭାଇରାଲ୍ ହେଉଛି। ତ ଆପଣମାନେ ତ ଭଲ କଥା, ଆପଣମାନଙ୍କର ମନ କଥା କହିକି ୟୁଟ୍ୟୁବରେ ଛାଡ଼ିବେ, ତ ତଥାପି ଆପଣ କାହିଁକି ଭାଇରାଲ୍ ହେବେନି କୁହନ୍ତୁ? ତ ଦେଖ, ଭାଇରାଲ୍ ହେବା ପାଇଁ ହେଲେ କିଛି ସମୟ ଲାଗିବ। ତ ଆପଣମାନେ ଏକ୍ଜାମ୍ପଲ୍, ଆପଣମାନେ ଗୋଟେ ଗଛ ଲଗେଇବେ, ତ ଫଳ ନ ହେଇକି ଆପଣମାନେ କେମିତି ଖାଇବେ? ତ କିଛି ସମୟ ଲାଗିବ ଫଳ ହେବା ପାଇଁ। ତାପରେ ଆପଣମାନଙ୍କୁ ସେ ଗଛରେ ପାଣି ଦେବାକୁ ପଡ଼ିବ, ଚାରା ଦେବାକୁ ପଡ଼ିବ। ତାପରେ ଯାଇ କିଛି ଦିନ ଗଲା ପରେ କି କିଛି ମାସ ଗଲା ପରେ ହିଁ ଆପଣମାନେ ଫଳ ଖାଇପାରିବେ। ତ ସେମିତି ୟୁଟ୍ୟୁବରେ ବି କି ଇନଷ୍ଟାଗ୍ରାମରେ ବି ଆପଣମାନେ ଯଦି କାମ କରୁଛନ୍ତି ନା, ଟିକେ ସମୟ ଲାଗିବ ହେଲା, ସମୟ ଧୈର୍ଯ୍ୟ ଧରନ୍ତୁ। କାହିଁକିନା ମୋର ଏଇ ଚ୍ୟାନେଲଟା 3 ବର୍ଷ ଲାଗିଲା ମୋତେ, 3 ବର୍ଷ ଲାଗିଲା 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। ତଥାପି ମୋର 300 ସବସ୍କ୍ରାଇବର ହେଇନାହାନ୍ତି ଦେଖନ୍ତୁ। ତ ମୁଁ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ମୁଁ ଚଲାଉଛି ଦେଖ, ତ କେମିତି ଭାବ। ତ ମୋର ଫାଷ୍ଟ ଗୋଟେ ସବସ୍କ୍ରାଇବର ହେଲା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଜକୁ 3 ବର୍ଷ ହେଲା। ଗୋଟେ ବର୍ଷ ଯଦି 365 ଦିନ, ତାହେଲେ 3 ବର୍ଷରେ କେତେ ଦିନ ହେଲା? ମାନେ 3 ବର୍ଷରେ କେତେ ଦିନ ଭାବନ୍ତୁ। ତାପରେ ମୋତେ 250 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ତ ତାପରେ ବି ମୁଁ ଏବେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମୁଁ ଚଲାଉଛି। ତାପରେ ଆଉ ଆପଣମାନେ ଭାବୁଛନ୍ତି କି ନାଇଁ, ଆମର ସବସ୍କ୍ରାଇବର ବଢ଼ୁନାହାନ୍ତି, ଲାଇକ୍ ବଢ଼ୁନି, ସବସ୍କ୍ରାଇବ୍ ଇଏ ସିଏ, ତ ସେମିତି କିଛି ଭାବନ୍ତୁନି। ଆପଣମାନେ ଖାଲି ଭିଡ଼ିଓ ଟିକେ ଅପଲୋଡ଼ କରିଚାଲନ୍ତୁ। ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ କି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, କିଛି ଫରକ ପଡ଼େନି। ତ ଆପଣମାନେ କେବଳ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୁଁ ଆଉ କିଛି କହିବାକୁ ଚାହୁଁନଥିଲି, ତ ଏତିକି ମୁଁ କହୁଛି। ଆଉ ଯେଉଁମାନେ ଅନସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛ ନା, ତ ଟିକେ ବାଧୁଛି ହେଲା, ଆଉ କହିହେବନି, ବାଧୁଛି ତ ସତରେ। ଆଉ ଯେଉଁମାନେ ବି ଭଲ ପାଉଛ ନା, ଯେଉଁମାନେ ସପୋର୍ଟ କରି ରଖୁଛ, ଦିଲ ସେ ଦିଲ ସେ ଧନ୍ୟବାଦ ଜଣାଉଛି ତୁମକୁ। ଆଉ ବେଶୀ କିଛି ନ କହିକି ଭିଡ଼ିଓଟିକୁ ଏତିକି ରଖିବା। ଆଉ ଆମ ଗାଈମାନେ ବି ସେପଟେ ପଳେଇଲେଣି ହେଲା, ଆଉ ମୁଁ ଏକୁଟିଆ ଏପଟେ ଅଛି, ଆଉ ଗୋଟେ ଗାଈ ଏଇଠି ଅଛି, ଦେଖିପାରୁଥିବେ। ତ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ଏଇଠି ରଖିବା, ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛ ନା, ତ ଟିକେ ବାଧୁଛି ହେଲା, ଆଉ କହିହେବନି, ବାଧୁଛି ତ ସତରେ। ଆଉ ଯେଉଁମାନେ ବି ଭଲ ପାଉଛ ନା, ଯେଉଁମାନେ ସପୋର୍ଟ କରି ରଖୁଛ, ଦିଲ ସେ ଦିଲ ସେ ଧନ୍ୟବାଦ ଜଣାଉଛି ତୁମକୁ। ଆଉ ବେଶୀ କିଛି ନ କହିକି ଭିଡ଼ିଓଟିକୁ ଏତିକି ରଖିବା। ଆଉ ଆମ ଗାଈମାନେ ବି ସେପଟେ ପଳେଇଲେଣି ହେଲା, ଆଉ ମୁଁ ଏକୁଟିଆ ଏପଟେ ଅଛି, ଆଉ ଗୋଟେ ଗାଈ ଏଇଠି ଅଛି, ଦେଖିପାରୁଥିବେ। ତ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ଏଇଠି ରଖିବା, ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।